ବର୍ଷ ପରେ ପୂରଣ ହେଲା ବିରାଟ ସ୍ୱପ୍ନ। 2025 ଆଇପିଏଲ୍ ଟାଇଟଲ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରୋମାଞ୍ଚକର ଫାଇନାଲରେ ମାତ୍ର 6 ରନ୍ରେ ହାରିଲା ପଞ୍ଜାବ କିଙ୍ଗସ୍। ବିଜୟକୁ ଅବିଶ୍ୱସନୀୟ କହିଲେ ବିରାଟ କୋହଲି। ପୂର୍ବରୁ ତିନିଥର ଫାଇନାଲରେ ପହଞ୍ଚି ବି ଟାଇଟଲ୍ ଜିତି ପାରିନଥିଲା ଆରସିବି। ଦିନକ ପରେ ବଡ଼ ମାଇଲଷ୍ଟୋନ ଛୁଇଁବ ଭାରତ। ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ ଉପରେ ଗଡ଼ିବ ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍। କଟ୍ରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏକ୍ସ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା। ଅପରେସନ ସିନ୍ଦୁରକୁ ନେଇ ପୁଣି ସିଡିଏସ୍ଙ୍କ ବଡ଼ ବୟାନ। ଭାରତକୁ 48 ଘଣ୍ଟାରେ ମାତ୍ ଦେବାକୁ ପ୍ଲାନ୍ କରିଥିଲା ନା'ପାକ୍। ଅପରେସନ ଆରମ୍ଭ ହେବାର ମାତ୍ର 8 ଘଣ୍ଟାରେ ଚିତ୍ ମାରିଥିଲା ଆତଙ୍କୀ ସ୍ଥାନ। ଯୁଦ୍ଧ କେବଳ ଷ୍ଟ୍ରାଇକ୍ ନୁହେଁ, ବରଂ ରାଜନୀତିର ବି ଗୋଟିଏ ଅଂଶ ବୋଲି କହିଲେ ସିଡିଏସ୍ ଅନିଲ ଚୌହାନ। ଅପରେସନ ସିନ୍ଦୁରକୁ ନେଇ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ବିଜେପିର କଡ଼ା ସମାଲୋଚନା। ବର୍ଷିଲେ ସାଂସଦ ସମ୍ବିତ ପାତ୍ର। କହିଲେ, ଚୀନ ପାକିସ୍ତାନର ଏଜେଣ୍ଟ ଭାବେ କାମ କରୁଛନ୍ତି ରାହୁଲ ଗାନ୍ଧୀ, କରିଛନ୍ତି ଭାରତୀୟ ସେନାର ଅପମାନ। ପୁଣି ସୁପର ପାୱାର ରୁଷିଆ ଉପରେ ୟୁକ୍ରେନର ସୁପର ଆଟାକ୍। 1100 କେଜି ବିସ୍ଫୋରକରେ କ୍ରିମିଆ ବ୍ରିଜ୍କୁ ଉଡ଼ାଇଦେଲା ୟୁକ୍ରେନ୍। 13 କିଲୋମିଟର ଲମ୍ବ କ୍ରିମିଆ ବ୍ରିଜ୍ ଉପରେ ତୃତୀୟ ଥର ପାଇଁ ସ୍ପେଶାଲ ଅପରେସନ। ଗୋଟିଏ ଥରରେ 40ଟି ଲଢୁଆ ବିମାନ ଧ୍ୱସ୍ତ କରିବାର ମାତ୍ର 2 ଦିନ ପରେ ପୁଣି ପୁଟିନଙ୍କୁ ଜେଲେନ୍ସ୍କିଙ୍କ ବଡ଼ ଆଟାକ୍। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ମାଷ୍ଟର ପ୍ଲାନ। 5 ଜୁନରୁ ଦିଲ୍ଲୀରେ ବ୍ୟାପକ ହେବ ଏକ ପେଡ଼ ମା କେ ନାମ ଅଭିଯାନ। ଚଳିତ ବର୍ଷ 70 ଲକ୍ଷ ଗଛ ଲଗାଇବାକୁ ଯୋଜନା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘୋଷଣା। ବର୍ଷ ସାରା କାମ କରିବ 140 ଏୟାରଗନ୍, 1000 ସ୍ପ୍ରିଙ୍କଲର। କୃତ୍ରିମ ବର୍ଷା ଏବଂ ଆଣ୍ଟି ସ୍ମଗ୍ ଗ୍ୟାସ୍ ବ୍ୟବସ୍ଥାକୁ ନେଇ ବିଚାର ବିମର୍ଶ। ପରିବହନ ବିଭାଗର 575 କୋଟି ଟଙ୍କା ମୂଲ୍ୟର 59ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 11ଟି ସ୍ଥାନରେ ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା କେନ୍ଦ୍ରର ଲୋକାର୍ପଣ ସହିତ 1007 କିଲୋମିଟର ଦିଶା 3 ପ୍ରକଳ୍ପର ହେଲା ଶିଳାନ୍ୟାସ। କଟକରେ ସ୍ୱୟଂକ୍ରିୟ ପରୀକ୍ଷଣ କେନ୍ଦ୍ରର ଉଦ୍ଘାଟନ। ପୁରୀରୁ ଦେଶର 8ଟି ସ୍ଥାନକୁ ଆରମ୍ଭ ହେଲା ସୁପର ପ୍ରିମିୟମ ବସ୍ ସେବା। ଟ୍ରେନ୍ କାମ କରୁଥିବା ବେଳେ ଅଘଟଣ। ଯୁବକଙ୍କ ଦୁଇ ଗୋଡ଼ରେ ଚଢ଼ିଗଲା ଟ୍ରେନ୍। ଗୁରୁତର ଯୁବକଙ୍କୁ ପ୍ରଥମେ ଅଠରବାଙ୍କି, ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଜଗତସିଂହପୁର ଭୂତମୁଣ୍ଡେଇ ରେଲୱେ ବ୍ରିଜ୍ ଉପରେ ଘଟିଛି ଅଘଟଣ। ଯୁବକଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ହୋଇଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।